Good morning to all. ପିଲାମାନେ, ତୁମର ପଲିଟିକାଲ ସାଇନ୍ସର ୟୁନିଟ୍ 1ରୁ ଆମେ 70ଟି MCQ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଠି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହଁ? ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ସତତ ଜାଗୃତି, ସଂଗଠିତ ଦଳୀୟ ବ୍ୟବସ୍ଥା। ଏଇ ଚାରିଟା ଭିତରୁ କେଉଁଟା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହଁ? କେଉଁଟା କହିଲ? ରାଜନୈତିକ ଦୁର୍ନୀତି। ନେକ୍ସଟ ଯିବା। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଯଦି ପ୍ରଶ୍ନ ଆସିଲା, କ'ଣ ଲେଖିବ? ବିଧାନମଣ୍ଡଳ ନା କାର୍ଯ୍ୟପାଳିକା, ନ୍ୟାୟପାଳିକା ନା ଜନସାଧାରଣ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣତାନ୍ତ୍ରିକ ନୀତି ନୁହଁ? ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠତାର ଶାସନ। ଏଇ ଚାରିଟା ଭିତରୁ କେଉଁଟା ଗଣତାନ୍ତ୍ରିକ ନୀତି ନୁହଁ? କେଉଁଟା କହିଲ? ବିରୋଧୀ ଦଳକୁ ଦମନ, ଏଇଟା ଗଣତାନ୍ତ୍ରିକ ନୀତି ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ? ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା ନା ଇଂଲଣ୍ଡ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ? କେଉଁଟା କହିଲ? ଚୀନ। ଚୀନ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ରାଜତନ୍ତ୍ର ସରକାରରେ, ଗଣତନ୍ତ୍ର ସରକାରରେ, ଏକଛତ୍ରବାଦ ସରକାରରେ ନା ଅଭିଜାତତନ୍ତ୍ର ସରକାରରେ? କେଉଁ ସରକାରରେ? ଲେଖିବ କ'ଣ ଯେ ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଆଧାର ନୁହଁ? ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ, ଆଇନର ଶାସନ। ଏ ଭିତରୁ କେଉଁଟା ଗଣତନ୍ତ୍ରର ଆଧାର ନୁହଁ କହିଲ? ଶ୍ରେଣୀ ସଂଘର୍ଷ, ଏଇଟା ଗଣତନ୍ତ୍ରର ଆଇନ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଜନ୍ ଲକ୍, ରୁଷୋ, ଜେମ୍ସ ମିଲ୍, ଜେ.ଏସ୍. ମିଲ୍, ଅଧ୍ୟାପକ ଡାଇସି। କେଉଁ ଅପସନ୍ଟା ଠିକ୍ ହେବ କହିଲ? ଲେଖିବ ଅଧ୍ୟାପକ ଡାଇସି। ଏଇ ଉକ୍ତିର ମାନେ କିଏ କହିଥିଲେ ଉକ୍ତିଟା, ମାନେ ଲେଖିବ ଅଧ୍ୟାପକ ଡାଇସି। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏକଥା କିଏ କହିଥିଲେ? ଅଧ୍ୟାପକ ଡାଇସି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ବଲସେଭିକ ବିପ୍ଳବ, ଫରାସୀ ବିପ୍ଳବ, ଗୌରବମୟ ବିପ୍ଳବ ନା ଆମେରିକୀୟ ସ୍ୱାଧୀନତା ଆନ୍ଦୋଳନ? କେବେ କହିଲ? ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହେଇଥିଲା? ଲେଖିବ ଗୌରବମୟ ବିପ୍ଳବ। ସେଇ ସମୟରେ ଶବ୍ଦଟି, ଗଣତନ୍ତ୍ର ଶବ୍ଦଟି ପ୍ରଥମେ ବିକଶିତ ହୋଇଥିଲା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? କେଉଁଟା କହିଲ? ରାଜନୈତିକ ଦୁର୍ନୀତି, ଏଇଟା ତ ବିଲକୁଲ ହେବାର ନାହିଁ, ଭୁଲ ହେବ। ରାଜନୈତିକ ପରିପକ୍ୱତା, ଅପରିପକ୍ୱତା, ଏଇଟା ବି ତ ଭୁଲ ହେବ। ରାଜନୈତିକ ଅସ୍ଥିରତା, ଇଏ ମଧ୍ୟ ଭୁଲ ହେବ। କେଉଁଟା ଠିକ୍ ଆନ୍ସର ହେବ? ରାଜନୈତିକ ସଚେତନଶୀଳତା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ପେରିକ୍ଲିସ୍, ଆରିଷ୍ଟୋଟଲ, ହେରୋଡୋଟସ୍ ନା ପ୍ଲେଟୋ? ଭେରି ଇଜି କ୍ୱେଶ୍ଚିନ୍, ସମସ୍ତେ ଜାଣିଛ, ହେରୋଡୋଟସ୍। ହେରୋଡୋଟସ୍ ପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ। ନେକ୍ସଟ ଯିବା। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ମଣ୍ଟେସ୍କ୍ୟୁ, ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍। କିଏ କହିଛନ୍ତି କହିଲ? ରୁଷୋ। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି ରୁଷୋ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ, ହୃଷିକେଶ ମୁଖାର୍ଜୀ, ଲାଲକୃଷ୍ଣ ଆଡଭାନୀ। କିଏ କହିଲ? ଲେଖିବ ଶ୍ୟାମ ପ୍ରସାଦ ମୁଖାର୍ଜୀ ହେଉଛନ୍ତି ଜନସଂଘର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଡିଏମ୍କେ ଓ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ନା ରାଜସ୍ଥାନ? କେଉଁ ରାଜ୍ୟର? ଲେଖିବ କ'ଣ? ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ଆଞ୍ଚଳିକ ଦଳ ହେଉଛି ଡିଏମ୍କେ ଆଉ ଆନ୍ନା ଡିଏମ୍କେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1975, 1984, 1990 ନା 1980? କେବେ ହେଇଥିଲା? ଲେଖିବ 1980। ଭାରତୀୟ ଜନତା ପାର୍ଟି 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଯିବା।
କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଚାପ ଗୋଷ୍ଠୀ, ସ୍ୱାର୍ଥନ୍ୱେଷୀ, ଜନହିତୈଷୀ ସଂଘ ନା ରାଜନୈତିକ ଦଳ? କେଉଁଟା ହେବ କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ରାଜନୈତିକ ଦଳ। ଏଇ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁକି ପ୍ରୟାସ କରିଥାନ୍ତି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳର, ସ୍ୱାର୍ଥନ୍ୱେଷୀର ବା ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର, ଚାପ ଗୋଷ୍ଠୀର ନା ବ୍ୟବସ୍ଥାପିକାର? ଲେଖିବ ରାଜନୈତିକ ଦଳର। ବିଭିନ୍ନ ସ୍ୱାର୍ଥର ସମ୍ମିଳନ ହେଉଛି ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଇଂଲଣ୍ଡ, ଆମେରିକା, ଫ୍ରାନ୍ସ ନା ସୁଇଜରଲ୍ୟାଣ୍ଡ? ଜାଠ ଦଳ ଆଉ ଶ୍ରମିକ ଦଳ ଏଇଟା ହେଉଛି ଇଂଲଣ୍ଡ। ଇଂଲଣ୍ଡ ରାଷ୍ଟ୍ରର ପ୍ରମୁଖ ଦଳ, ମନେ ରଖିଥାଅ। ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍କୁ। ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଆମେରିକା, ଇଂଲଣ୍ଡ, ଚୀନ ନା ରୁଷିଆ? କେଉଁଟା ଲେଖିବ? ଆମେରିକା। ଆମେରିକା ହେଉଛି ଡେମୋକ୍ରାଟିକ୍ ଦଳ ବା ରିପବ୍ଲିକାନ ଦଳର ପ୍ରମୁଖ, ରାଷ୍ଟ୍ରର ପ୍ରମୁଖ ଦଳ। ନେକ୍ସଟ ଯିବା। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ, ସୁଶ୍ରୀ ମାୟାବତୀ, ମୁଲାୟମ ସିଂ ଯାଦବ ନା ଲାଲୁ ପ୍ରସାଦ ଯାଦବ? ଲେଖିବ କି କାନ୍ସିରାମ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ତୃଣମୂଳ କଂଗ୍ରେସ, ଡିଏମ୍କେ, ଅକାଳୀ ଦଳ ନା ଆମ୍ ଆଦମୀ ଦଳ? କେଉଁଟା ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? କେଉଁଟା କହିଲ? ଲେଖିବ ଅକାଳୀ ଦଳ। ଅକାଳୀ ଦଳ ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ଏଇଟା କେଉଁ ରାଜ୍ୟର ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ଲେଖିବ କି ଜାମ୍ମୁ ଆଉ କାଶ୍ମୀରର। ଜାମ୍ମୁ ଆଉ କାଶ୍ମୀରର। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ମମତା ବାନାର୍ଜୀ, ମାୟାବତୀ, ସ୍ୱର୍ଗତ ଜୟଲଳିତା ନା ଇନ୍ଦିରା ଗାନ୍ଧୀ? ଆନ୍ସର କେଉଁଟା ହେବ କହିଲ? ଲେଖିବ ମମତା ବାନାର୍ଜୀ। ନେକ୍ସଟ ଯିବା। ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ରାଜତନ୍ତ୍ର ଶାସନ ବ୍ୟବସ୍ଥାରେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ, ଅଭିଜାତତନ୍ତ୍ର ଶାସନ ବ୍ୟବସ୍ଥାରେ ନା ଏକଛତ୍ରବାଦ ଶାସନ ବ୍ୟବସ୍ଥାରେ? ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ। ନେକ୍ସଟ ଯିବା। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି? ପରୋକ୍ଷ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ ନା ମୂଲ୍ୟବୋଧ ଭିତ୍ତିକ? କେଉଁଟା କହିଲେ? ଲେଖିବ ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଲେଖିବ ପ୍ରତ୍ୟକ୍ଷ ଗଣତନ୍ତ୍ର। ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା ପ୍ରାଚୀନ ଗ୍ରୀସରେ, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହୋଇଛି। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ଭେରି ଇଜି କ୍ୱେଶ୍ଚିନ୍। କେଉଁଟା ହେବ କହିଲ? 25 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହିଁ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ନେକ୍ସଟ ଯିବା। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ମୂଲ୍ୟବୋଧ ଭିତ୍ତିକ, ସାମାଜିକ, ପ୍ରତ୍ୟକ୍ଷ ନା ପରୋକ୍ଷ ବା ପ୍ରତିନିଧିମୂଳକ? ଲେଖିବ ନିର୍ବାଚନ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ଆଉ ଗୋଟେ ପିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, ଦେଖ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର? ସିଲି କହିଥିଲେ, ବ୍ରାଇସ୍ କହିଥିଲେ, ଆବ୍ରାହିମ ଲିଙ୍କନ କହିଥିଲେ ନା ଗାର୍ନର କହିଥିଲେ? କିଏ କହିଥିଲେ? ଲେଖିବା ଆବ୍ରାହିମ ଲିଙ୍କନ କହିଥିଲେ। ହେଲା, ନେକ୍ସଟ ଯିବା। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ ବା କ'ଣ ଥାଏ? କ'ଣ ଥାଏ? ଲେଖିବ ଅଂଶ ଥାଏ, ଅଂଶ ଥାଏ। ନେକ୍ସଟ ଯିବା। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କେଉଁଟା ପରିଚିତ? ଭାରତ, ଇଂଲଣ୍ଡ, ଆମେରିକା ନା ସୁଇଜରଲ୍ୟାଣ୍ଡ? ଲେଖିବ କ'ଣ? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଭାରତ ପରିଚିତ। ହେଲା, କିଏ ପରିଚିତ? ଭାରତ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗଣତନ୍ତ୍ର କେଉଁ ପାଇଁ ଏକ ଶାସନ ବ୍ୟବସ୍ଥା? ଶାସକ ପାଇଁ, ପୁଞ୍ଜିପତି ପାଇଁ, ଲୋକମାନଙ୍କ ପାଇଁ ନା ମାଲିକ ପାଇଁ? କେଉଁ ପାଇଁ କହିଲ? ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ ଅଛି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ କ'ଣ ଆଉ କ'ଣରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଆଉ ଡ୍ୟାସ୍?
ଏଇଟା ସମସ୍ତେ ଜାଣିଛ। ହେଲା, କ'ଣ କେଉଁ ଅପସନ୍ଟା ଠିକ୍ ହେବ କହିଲ? ଅପସନ୍ 1 ହିଁ ରାଇଟ୍ ଆନ୍ସର୍। କ'ଣ ଏ ଯେଉଁ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟସ୍ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ କ'ଣ? ଲୋକମାନେ ଆଉ କ୍ଷମତା, ଲୋକମାନେ ଓ କ୍ଷମତା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ଡ୍ୟାସ୍। ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ନା ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ମାନେ ଅପସନ୍ ସବୁଗୁଡ଼ାକ ଠିକ୍। କେଉଁଟା ହେବ କହିଲ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍, କାରଣ ପ୍ରତ୍ୟେକ ଗଣତନ୍ତ୍ରର ମାଧ୍ୟମ ହେଉଛି ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ସବୁଗୁଡ଼ାକ। ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ପରୋକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ ବା କ'ଣ କୁହାଯାଏ? ପ୍ରତିନିଧିମୂଳକ, ଶାସକ ଭିତ୍ତିକ, ସଂଖ୍ୟାଗରିଷ୍ଠକର ସରକାର ନା ସର୍ବସାଧାରଣ ଶାସନ? ଲେଖିବ କ'ଣ ଯେ ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଇଥାଏ? ତାକୁ ପ୍ରତିନିଧିମୂଳକ ବୋଲି କୁହାଯାଇଥାଏ, ମନେ ରଖିଥାଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା, 34 ନମ୍ବର ପ୍ରଶ୍ନ ଆମର, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସଦନୀୟତା, ଜନପ୍ରିୟ ସାର୍ବଭୌମତ୍ୱ। ଲେଖିବ କ'ଣ ଯେ ଗଣତନ୍ତ୍ରର ଭିତ୍ତି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 35 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଠି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହଁ? ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର ନା ଆଇନର ଶାସନ? ଏ ଭିତରୁ କେଉଁଟା କହିଲ? ଜଣେ ବ୍ୟକ୍ତିର ଶାସନ, ଏଇଟା ଗଣତାନ୍ତ୍ରିକ ସରକାରର ଉପାଦାନ ନୁହଁ। କେଉଁଠି ଗଣତନ୍ତ୍ରର ବିଭବ ଅଟେ? ଏ ଚାରିଟା ଭିତରୁ କେଉଁଟା ଗଣତନ୍ତ୍ରର ବିଭବ ଅଟେ? ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର ନା ଉପରୋକ୍ତ ସମସ୍ତ ବିଭବ? କେଉଁଟା ହେବ କହିଲ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ବିଭବ। ଏ ସବୁଗୁଡ଼ାକ ଗଣତନ୍ତ୍ରର ବିଭବ ଅଟେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆଞ୍ଚଳିକ ଦଳ ନୁହଁ? ବିଜେପି, ଡିଏମ୍କେ, ତୃଣମୂଳ କଂଗ୍ରେସ ନା ବିଜେଡ଼ି? ଏଇ ଚାରିଟା ଭିତରୁ କେଉଁଟା ଆଞ୍ଚଳିକ ଦଳ ନୁହଁ? କେଉଁଟା କହିଲ? ବିଜେପି। ଅପସନ୍ ଏ କହୁଛି ରାଇଟ୍ ଆନ୍ସର୍। ଦେଖିବା 38 ନମ୍ବର ପ୍ରଶ୍ନ କ'ଣ ଅଛି, ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ? ରାଷ୍ଟ୍ରର ସାର୍ବଭୌମତ୍ୱ, ସମସ୍ତଙ୍କ ଶାସନ, ପ୍ରତ୍ୟକ୍ଷ ନିର୍ବାଚନ, ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। କେଉଁଟା ହେବ କହିଲ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ? ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। କେଉଁଠି ପ୍ରତ୍ୟେକ ଗଣତନ୍ତ୍ରର ଏକ ମାଧ୍ୟମ ନୁହଁ? ଗଣ ଉଦ୍ୟୋଗ, ଗଣମତାମତ ଗ୍ରହଣ, ଅଧ୍ୟାଦେଶ ନା ପ୍ରତ୍ୟାହାର? ଏ ଭିତରୁ କେଉଁଟା ଗଣତନ୍ତ୍ରର ଗୋଟେ ମାଧ୍ୟମ ନୁହଁ? ଆମେ ପୂର୍ବରୁ ପଢ଼ିଲେ କ'ଣ? ଗଣ ଉଦ୍ୟୋଗ, ଗଣମତାମତ ଗ୍ରହଣ, ପ୍ରତ୍ୟାହାର ସବୁଗୁଡ଼ାକ ହେଉଛି ଗଣତନ୍ତ୍ରର ମାଧ୍ୟମ, କିନ୍ତୁ ଅଧ୍ୟାଦେଶଟା ଗଣତନ୍ତ୍ରର ମାଧ୍ୟମ ନୁହଁ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା ନା ଉପରୋକ୍ତ ସମସ୍ତ ସର୍ତ୍ତ? ଲେଖିବ କ'ଣ? ଉପରୋକ୍ତ ସମସ୍ତ ସର୍ତ୍ତ। ଗଣତନ୍ତ୍ର ସଫଳତା ପାଇଁକି ଏସବୁଗୁଡ଼ାକ ସର୍ତ୍ତ ଅଧିକ ବଳିଷ୍ଠ ଅଟେ। ହେଲା, ଏବେ ଥାଉ ଆମର 40ଟା ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆମେ ଆଉ 30ଟା ପ୍ରଶ୍ନ ଆଲୋଚନା କରିବା ୟୁନିଟ୍ 1 ଭାରତର ଗଣତନ୍ତ୍ରରୁ। ହେଲା, ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପାଇଁକି ୱେଟ୍ କର। Good luck.